ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଦାନିଏଲ ପୁସ୍ତକ 9 ଅଧ୍ୟାୟ 20 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ପରିତ୍ରାଣର ଯୋଜନା। ଆସନ୍ତୁ ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଏହିରୂପ ମୁଁ ନିବେଦନ ଓ ପ୍ରାର୍ଥନା କରୁଥିଲି, ପୁଣି ମୋର ପାପ ଓ ମୋର ଇସ୍ରାଏଲ ଲୋକଙ୍କର ପାପ ସ୍ୱୀକାର କରୁଥିଲି, ଆଉ ମୋ ପରମେଶ୍ୱରଙ୍କ ପବିତ୍ର ପର୍ବତ ନିମନ୍ତେ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ଛାମୁରେ ଆପଣା ନିବେଦନ ଉତ୍ସର୍ଗ କରୁଥିଲି। ଏପରି ମୁଁ ପ୍ରାର୍ଥନା କରି କହୁ କହୁ ଆଦ୍ୟରେ ଦର୍ଶନକ୍ରମେ ମୁଁ ଯାହାଙ୍କୁ ଦେଖିଥିଲି, ସେହି ପୁରୁଷ ଗାବ୍ରିଏଲ ଶୀଘ୍ର ଉଡ଼ିବା ପାଇଁ ଆଦିଷ୍ଟ ହୋଇ ପ୍ରାୟ ସନ୍ଧ୍ୟାକାଳୀନ ନୈବେଦ୍ୟ ସମୟରେ ଆସି ମୋତେ ସ୍ପର୍ଶ କଲେ। ପୁଣି ସେ ମୋତେ ଶିକ୍ଷା ଦେଲେ ଓ ମୋ ସଙ୍ଗେ କଥାବାର୍ତ୍ତା କରି କହିଲେ, ହେ ଦାନିଏଲ, ମୁଁ ଏବେ ତୁମ୍ଭକୁ ବୁଦ୍ଧିର କୌଶଳ ଦେବାକୁ ଆସିଲି। ତୁମ୍ଭର ବିନତିର ଆରମ୍ଭ ସମୟରେ ଆଜ୍ଞା ନିର୍ଗତ ହେଲା, ଆଉ ତୁମ୍ଭକୁ ଜଣାଇବା ପାଇଁ ମୁଁ ଆସିଅଛି, କାରଣ ତୁମ୍ଭେ ଅତ୍ୟନ୍ତ ପ୍ରିୟପାତ୍ର। ଏଥିପାଇଁ ଏ ବିଷୟ ବିବେଚନା କର ଓ ଦର୍ଶନ ବୁଝ। ଆଜ୍ଞା ଲଙ୍ଘନ ସମାପ୍ତ କରିବାକୁ ଓ ପାପର ଶେଷ କରିବାକୁ ଓ ଅଧର୍ମର ପ୍ରାୟଶ୍ଚିତ୍ତ କରିବାକୁ ଆଉ ଅନନ୍ତକାଳସ୍ଥାୟୀ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟଦ୍ବାକ୍ୟ ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମଙ୍କୁ ଅଭିଷିକ୍ତ କରିବାକୁ ତୁମ୍ଭ ଲୋକଙ୍କର ଓ ତୁମ୍ଭ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ଏଥିପାଇଁ ତୁମ୍ଭେ ଜ୍ଞାତ ହୁଅ ଓ ବୁଝ ଯେ ଯିରୂଶାଲମକୁ ପୁନଃସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ପୁଣି ସଙ୍କଟ କାଳରେ ହିଁ ତାହା ଛକ ଓ ପରୀକ୍ଷା ସହିତ 3 କଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ। ପୁଣି 3 କଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ସେ ଅକିଞ୍ଚନ ହେବେ। ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ ଓ ପ୍ଲାବନ ଦ୍ୱାରା ତାହାର ଶେଷ ହେବ। ପୁଣି ଶେଷ ପର୍ଯ୍ୟନ୍ତ ହିଁ ଯୁଦ୍ଧ ହେବ। ନାନା ଉଚ୍ଛିନ୍ନତା ନିରୂପିତ ହୋଇଅଛି। ପୁଣି ସେ ଏକ ସପ୍ତାହ ପର୍ଯ୍ୟନ୍ତ ଅନେକର ସହିତ ଦୃଢ଼ ନିୟମ କରିବ ଓ ସପ୍ତାହର ଅର୍ଦ୍ଧେକ କାଳ ଯଜ୍ଞ ଓ ନୈବେଦ୍ୟ ନିବୃତ୍ତ କରାଇବ। ଆଉ ଘୃଣାଯୋଗ୍ୟ ବସ୍ତୁ ସକଳର ପକ୍ଷ ଉପରେ ବିନାଶକ ଜଣେ ଆସିବ। ପୁଣି ନିରୂପିତ ସିଦ୍ଧି ପର୍ଯ୍ୟନ୍ତ ବିନାଶକର ଉପରେ କ୍ରୋଧ ଢଳାଯିବ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମମାନେ ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଦାନିଏଲ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେପରି ଇସ୍ରାଏଲୀୟମାନେ ବାବିଲୋନ ଠାରୁ ମୁକ୍ତିପ୍ରାପ୍ତ ହୁଅନ୍ତି ଓ ଈଶ୍ୱରଙ୍କର ସେଇ ଭଗ୍ନ ମନ୍ଦିର ପୁନଃସ୍ଥାପନ ହୋଇପାରିବ। କିନ୍ତୁ ଈଶ୍ୱରଙ୍କ ଯୋଜନା ଥିଲା ଇସ୍ରାଏଲୀୟମାନଙ୍କୁ ପାପର ବନ୍ଧନରୁ ଅନନ୍ତ ମୁକ୍ତି ପ୍ରଦାନ କରିବା ଏବଂ ଏପରି ଏକ ଅନନ୍ତ ମନ୍ଦିର ନିର୍ମାଣ କରିବା ଯାହା କେବେ ମଧ୍ୟ ନଷ୍ଟ ହେବ ନାହିଁ। ଈଶ୍ୱର ଏହା ନିମନ୍ତେ ଏକ ଯୋଜନା କରିଥିଲେ ଯାହା କେବଳ 70 ସପ୍ତାହ ମଧ୍ୟରେ ସମାପ୍ତ ହେବ, ଯାହାକି ଏକ ଗୁପ୍ତ ପ୍ରସଙ୍ଗ ଅଜ୍ଞାତ ସମୟ ପର୍ଯ୍ୟନ୍ତ। ତଥାପି ଗୋଟିଏ ବିଷୟ ନିଶ୍ଚିତ ଥିଲା ଯେ ଶେଷରେ କୌଣସି ପାପ ନଥିବ, ଈଶ୍ୱରଙ୍କ ଅନନ୍ତ ଧାର୍ମିକତା ପ୍ରକାଶିତ ହେବ ଏବଂ ଈଶ୍ୱରଙ୍କର ଯୋଜନା ସଫଳ ହେବ। ଆସନ୍ତୁ, ଈଶ୍ୱର ଏଠାରେ କିଏ ଅଟନ୍ତି ଆମ୍ଭେମାନେ ଦେଖିବା। 24 ପଦ ଅନୁଯାୟୀ ଦାଉଦ ବୁଝିଲେ ଯେ ଉଚିତ ସମୟରେ ଈଶ୍ୱର ତାଙ୍କର ଅନନ୍ତ ଧାର୍ମିକତା ତାହାଙ୍କ ଲୋକମାନଙ୍କ ନିକଟରେ ତାଙ୍କ ଅଭିଷିକ୍ତଙ୍କ ଦ୍ୱାରା ପ୍ରକାଶିତ କରିବେ। ଏହା ଏକ ଭବିଷ୍ୟତବାଣୀ ଥିଲା ଯାହାକି ଯୀଶୁ ଖ୍ରୀଷ୍ଟଙ୍କ ପରିତ୍ରାଣର କାର୍ଯ୍ୟ ଦ୍ୱାରା ସାଧନ ହୋଇଅଛି, ଯଦ୍ୱାରା ଆମ୍ଭେମାନେ ଆମର ପାପର ବନ୍ଧନରୁ ମୁକ୍ତିପ୍ରାପ୍ତ ହୋଇ ଧାର୍ମିକ ଗଣିତ ହୋଇଅଛୁ। ଆସୁ ଆଜି ଆମେ ଈଶ୍ୱରଙ୍କ ଯୋଜନାକୁ ଧ୍ୟାନ କରୁ, ଯିଏକି ଆମକୁ ପାପ ନ କରିବାକୁ ଓ ଧାର୍ମିକତାରେ ଜୀବନଯାପନ କରିବା ନିମନ୍ତେ ଗ୍ରହଣ କଲେ।
ଆସନ୍ତୁ, ଈଶ୍ୱର ଏଠାରେ ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଆମ୍ଭେମାନେ ଦେଖିବା। 20ରୁ 21 ପଦ ଅନୁଯାୟୀ, ଯେତେବେଳେ ଦାନିଏଲ ପ୍ରାର୍ଥନା କରିବା ଆରମ୍ଭ କଲେ, ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ସମ୍ବାଦ ଆଣିଲେ। ଆସୁ ଆମେ ଅଧିକରୁ ଅଧିକ ଧ୍ୟାନ ଓ ପ୍ରାର୍ଥନାରେ ସମୟ ଅତିବାହିତ କରୁ। ମନେ ରଖୁ ଯେ ଆମେ ଯେତେବେଳେ ପ୍ରାର୍ଥନା କରୁ, ଈଶ୍ୱର ଆମର ପ୍ରାର୍ଥନା ତୁରନ୍ତ ଶୁଣନ୍ତି ଓ ପ୍ରାର୍ଥନାର ଉତ୍ତର ମଧ୍ୟ ବିଭିନ୍ନ ଭାବରେ ଆମ ନିକଟରେ ପହଞ୍ଚାନ୍ତି, ଅର୍ଥାତ୍ ଆମମାନଙ୍କୁ ବିଭିନ୍ନ ଭାବରେ ଉତ୍ତର ଦିଅନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଏହି ଧ୍ୟାନ ଦ୍ୱାରା ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର କଠିନ ପରିସ୍ଥିତି ଓ ସମୟରେ ଆମ୍ଭେମାନେ କେବଳ ଆପଣଙ୍କ ଉପରେ ନିର୍ଭର କରି ବଞ୍ଚିବୁ ଓ ଆପଣଙ୍କର ଗୌରବକୁ ଆମମାନଙ୍କ ଜୀବନରେ ପ୍ରକାଶ କରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।